ତେଲକୋଇ ରେଞ୍ଜ କନ୍ତଲେଇ ଗାଁରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଗାଁରେ ପଶି 8 ଟିକିଆ ହାତୀପଲ ଭଜ ମହାନ୍ତଙ୍କର ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଇଛନ୍ତି। ରୋଷେଇ ଘରେ ଥିବା ଗ୍ୟାସ୍ ଟାଙ୍କିକୁ ମଧ୍ୟ ବାହାରେ ଫିଙ୍ଗି ଦେଇଛନ୍ତି। ଘରେ ଥିବା 6 ବସ୍ତା ଧାନ, 2 ବସ୍ତା ଚାଉଳକୁ ଖାଇ ଦେଇଛନ୍ତି। ଏହାସହ ଭଜ ମହାନ୍ତଙ୍କର 5 ବଖରା ଘରକୁ ଭାଙ୍ଗି ଦେଇଛନ୍ତି। ହାତୀ ଘର ଭାଙ୍ଗୁଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିବାରୁ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସାରା ରାତି ହାତୀପଲ ଘର ଭାଙ୍ଗି ସେଠାରେ ଆତଙ୍କ ଖେଳାଇଥିଲେ। ସକାଳୁ ପାଖ ଜଙ୍ଗଲକୁ ପଳାଇ ଯାଇଥିଲେ। ଗାଁ ପାଖ ଜଙ୍ଗଲରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଘର ଭାଙ୍ଗି ଦେଇକିରି ଚାଉଳ ଥିଲା ଖାଇଦେଲେ, ଭାତ ଖାଇଦେଲେ, ସବୁ ଧାନ ଖାଇଦେଲେ। ଆମର ଏଇନା ରୋଷେଇ କରିବା ପାଇଁ ବି ହାଣ୍ଡି ଡେକ୍ଚି କିଛି ନାହିଁ।
ଯେଉଁ ଧାନ ଖାଇଦେଲେ, ଚାଉଳ ଖାଇଦେଲେ, ହାଣ୍ଡି ଡେକ୍ଚି ମାଡ଼ିକିରି ଗୁଣ୍ଡ କରିଦେଲେ, ଗ୍ୟାସ୍ ଭାଙ୍ଗିଦେଲେ, ଚୁଲ୍ହା ଭାଙ୍ଗିଦେଲେ, ସବୁ ଭାଙ୍ଗିଦେଲେ। କିଛି ଏଇନା ଘରେ ନାହିଁ। ଘର ଦ୍ୱାର ଭାଙ୍ଗିକିରି କୁଟକୁଟା କରିଦେଲେ। ଆମର ବାସ୍ଥାନ ଆଉ କାହିଁ ନାହିଁ।